ଗାଁ ଦାଣ୍ଡରେ ଛିଡା ହୋଇଛି ବିରାଟ ପାଣି ଟାଙ୍କି। ପ୍ରତି ଘରକୁ ସଂଯୋଗ ହୋଇଛି ପାଇପ୍। ହେଲେ ଟ୍ୟାପ୍ ଖୋଲିଲେ ପାଣି ବଦଳରେ ଆସୁଛି ପବନ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବରଗାଁ ପଞ୍ଚାୟତର ଗଡ଼ିଶାପଲ୍ଲୀରୁ। କୋଟି କୋଟି ଟଙ୍କା ବ୍ୟୟରେ ଗାଁରେ ଓଭରହେଡ୍ ଟ୍ୟାଙ୍କ ହେବା ସହ ପାଇପ୍ ବିଛାଯାଇ ପ୍ରତି ଘର ନିକଟରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଛି। ବହୁଦିନ ପରେ ଘର ମୁହଁରେ ଷ୍ଟାଣ୍ଡ ପୋଷ୍ଟ ଦେଖି ଲୋକେ ଖୁସି ହୋଇଯାଇଥିଲେ। ହେଲେ ଜଳଯୋଗାଣ ଆରମ୍ଭ ପରେ ସବୁ ଖୁସି ଯେମିତି ଉଭେଇ ଯାଇଛି। ଷ୍ଟାଣ୍ଡ ପୋଷ୍ଟକୁ ପାଣି ଆସୁନଥିବା ବେଳେ ଦୁଃଖ ଜଣାଇଲେ ବି ଶୁଣିବାକୁ କେହି ନାହିଁ।
ପାଣି ଏକା ବଡ଼ ଅସୁବିଧା। ଆମେ ବଡ଼ କଲିବିଲିରେ ରହୁଛୁ। ପାଣି ପାଇଁ ଆମେ ଯାଇପାରୁନୁ। ଆମର ଗୋଡ଼ ହାତ ଠିକ୍ ନାହିଁ। ଆମେ 2 ମାଇଲ 3 ମାଇଲ ବାଟ ଯାଇ ପାଣିଟେ ଧରି ଆସିପାରୁନୁ। ଆଉ ପାଣି ଦେଲେ ସରକାର, ପାଣି ଦେଲେ କିସ କରୁ? ପାଣି ତାଙ୍କେ କୋଟି କୋଟି ଟଙ୍କା ସାରିକି ପାଣି ଦେଲେ। ଆମେ ଦିକି ଆଉ ତାଙ୍କେ ଆଲୋଚନା କରି ଆସିଲେନି। ପାଣି ହଉ ବିଲ ମାଳେ ପଦର ମାଳେ ଯିଏ ଯୁଆଡ଼େ ଗଲେ। ଆମେ ଯେ ପାଇପ୍ ମାନେ ଖଞ୍ଜି ଦେଲେ, ପାଇପ୍ ଖଞ୍ଜା ହେଇଛି ଏକା, ପାଣି ଆମ ଘର ମାନଙ୍କୁ ଯାଉନି।
ସାର୍, ବସୁଧା ଯୋଜନା ସରକାର ବାହାର କଲେ, କିନ୍ତୁ ବସୁଧା ଯୋଜନାରେ ଯାହା ପଇସା ହରଲୁଟି ହେଇକି ସବୁ ଖାଇକିରି କଣ୍ଟ୍ରାକ୍ଟର ବାଲା ଚାଲିଗଲେ। କୋଟି କୋଟି ଟଙ୍କା ବସୁଧା ଯୋଜନାକୁ ସାଙ୍କସନ କଲେ ସରକାର। ତାପରେ ଲୋକ ସେ ଭିତରେ ଯୋଉ କାମ କଣ୍ଟ୍ରାକ୍ଟର ବାଲା, କଣ୍ଟ୍ରାକ୍ଟର ସରକାର କଣ୍ଟ୍ରାକ୍ଟର ବାଲାକୁ କଣ୍ଟ୍ରାକ୍ଟର ଦେଲେ, ତାଙ୍କେ ଠିକ ଲୋକ ପାଖରେ ସେ ଯୋଜନାଟା ପହଞ୍ଚି ପାରିଲେନି। ସେଟା ଗୋଟେ ପାଣି ଟାଙ୍କି ଖୋଳିଛନ୍ତି ଆଜ୍ଞା, ସେ ଦେଖିବେ ହେଲେ ସେଟା ଗୋଟେ ଜଙ୍ଗଲ ପରେ ହେଇକି ରହିଛି, ନାଳ ଧୋଡ଼ା ଖାଲ ଢେପ। ସେ ଯୋଉ ତିନିଟା ପାଣି ସାର୍ ବୋରିଂ ହେଇଛି, ବୋରିଂର ପାଣି ସେଠିକି ପହଞ୍ଚୁନି, ସେ ପାଣି ବିଲମାଳେ ପହଞ୍ଚୁଛି।
ଗଡ଼ିଶାପଲ୍ଲୀରେ 150ରୁ ଅଧିକ ପରିବାର ବାସ କରୁଥିବା ବେଳେ ଜଳଯୋଗାଣ ଆରମ୍ଭ ହେବା ପରେ ଗାଁର ପ୍ରାୟ 100ରୁ ଅଧିକ ପରିବାର ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ଅତି ନିମ୍ନମାନର କାମ କରାଯାଇଥିବାରୁ ଟ୍ୟାଙ୍କକୁ ପାଣି ଯାଇପାରୁନି। ଏପରିକି ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ରହିଥିବା କାରଣରୁ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଭାସୁଛି ଓ ଜମିରେ ପଡ଼ୁଛି। ସେଥିପାଇଁ ବାଧ୍ୟ ହୋଇ ଗାଁ ଆରମ୍ଭରେ ଥିବା ନଳକୂପରୁ ମହିଳାମାନେ ହାଣ୍ଡି ମାଠିଆରେ ପାଣି ଧରି ଘରକୁ ନେଉଛନ୍ତି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଠିକ୍ ଭାବରେ କାମ ହେଇନି। ଏ ପାଇପ୍ ଯାକ ଯାହା ଖଞ୍ଜିଛନ୍ତି ତାହା ମଧ୍ୟ ଠିକ୍ ନାହିଁ। ତେଣୁ କାହାର 80-90 ଘରକୁ ପାଣି ମୋଟେ ଯାଉନାହିଁ। ଲୋକେ ଅବସ୍ଥା ହେଇକିରି 1 କିଲୋମିଟର 2 କିଲୋମିଟର ଯାଇକିରି ମୁଣ୍ଡରେ ପାଣି ବୋହି ଆଣିକିରି ଘରେ ବ୍ୟବହାର କରୁଛନ୍ତି। ସରକାର ଏଥିପ୍ରତି ମୋଟେ ନଜର ଦେଉନାହାନ୍ତି।
ପାନୀୟ ଜଳଯୋଗାଣ ଭଳି ମୌଳିକ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।